Hello, welcome to my new mini vlog. ତ ଦେଖୁଛନ୍ତି ତ ଆମର ଏପଟେ କିପରି ଭାବରେ ବର୍ଷା ହେଉଛି। ମାନେ ରାତିରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି ଆଉ ସକାଳକୁ ବି ଏମିତି ବର୍ଷା ପୁରା ଛେଚୁଛି। ଯାହା ବି କୁହନ୍ତୁ, ବର୍ଷାକୁ ଦେଖିକି ମାନେ ମୋତେ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ଏ ବର୍ଷାରେ ଓଦା ହେଇକି ବି ଆମ ଚଢ଼େଇମାନେ ଆଜି ପଳେଇ ଆସିଛନ୍ତି। ଯାହାର କାମ ଥିବ, ଯେ ଡେଲି କାମରେ ଯାଉଥିବେ, ତ ଏ ବର୍ଷାରେ ବି ପଦାକୁ ବାହାରିବା ପାଇଁ ଅସମ୍ଭବ ନା। ଏ ବର୍ଷା କାହିଁ ଏମିତି ହେଉଛି କେଜାଣି। ଆମ ଚଢ଼େଇମାନଙ୍କୁ ଦେଖୁଛନ୍ତି ତ, ପୁରା ଭିଜି ଯାଇଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ ବିସ୍କୁଟ୍ ଭାଙ୍ଗିକିନା ଦେଉଛି, ମାନେ ଉପରେ ପକେଇଛି ଯେମିତି ବିସ୍କୁଟ୍ଟା ଭେଦିବନି। କିନ୍ତୁ ସେ ଡରିକି ଆସୁନଥିଲେ। ଫାଇନାଲି ମୁଁ ଏମିତି ଘର ଭିତରକୁ ପଳେଇଗଲି। ଦେଖୁଛନ୍ତି, ଜଣେ ଜଣେ ଆଉଛନ୍ତି, ଗୋଟେ ଗୋଟେ ନେଇକି ପଳେଇ ଯାଉଛନ୍ତି। ହଉ, ସେ ଯାହା ବି ହଉ, ଖାଇଦେଇକି ପଳେଇ ଯାଆନ୍ତୁ। ବର୍ଷାରେ ତିନ୍ତି ବୁଡ଼ିକିନା ପୁରା ମୋ ଚଢ଼େଇମାନେ ସବୁ ଆଜି ଆସିଥିଲେ। ତାପରେ ମୁଁ ହାଟରୁ ଆଣିଥିଲି ଗୋଟେ କାନ୍ଧିଆ। ମାନେ ଏବେ ଏଇଟା ନୂଆ ନୂଆ ଆସୁଛି ନା, ତ ଆପଣଙ୍କ ଆଡ଼େ ଆକୁ କ'ଣ କହନ୍ତି? କେତେ ଜଣ ତ କହନ୍ତି ବଡ଼ ଲେମ୍ବୁ, କିଏ କହିବେ ପାଖୁଡ଼ା ଲେମ୍ବୁ, କିନ୍ତୁ ଆମ ଏପଟେ କାନ୍ଧିଆ କହନ୍ତି, ଲେମ୍ବୁ ବି କୁହନ୍ତି। ତାକୁ ଭଲସେ ଚୋପା ଛଡ଼େଇ ଦେଇଥିଲି। ତା ଦେହରେ କିଛି ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ପୁରା ଭଲସେ ପକାଇଦେବେ। ପକାଇକି ସ୍ଲାଇଟ୍ ପାଣି ଦେଇଦେବେ, ନହେଲେ ଯଦି ପଖାଳ ଭାତ ଖାଉଥିବେ ତୋରାଣି ବି ଦେଇଦେବେ। ଯେହେତୁ ମୁଁ ପଖାଳ ଖାଇବିନି, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ତ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇଦେଇକି ଆକୁ ଟିକେ ଭଲସେ ପୁରା ଚକଟିକି ପାଗଟେ ପୁରା ପ୍ରସ୍ତୁତ କରିଦେବେ। ଦେଖିବେ, ମୁଁ ଖାଲି ଚକଟା ଚକଟି କରିସାରେ ଆପଣଙ୍କ ପାଟିରେ ବି ଲାଳ ବହି ଆସିବ। ଏଇଟା ବା ହେଲା ସେଇଭଳିଆ ଜିନିଷ, ଆକୁ ଯିଏ ବି ଦେଖିବ ତାର ଗୋଟେ ଅଲଗା ପ୍ରକାର ଲୋଭ ପଳେଇ ଆସିବ ଆ ପ୍ରତି। ଦେଖନ୍ତୁ, ଏବେ ମୁଁ ଚକଟିବା ଷ୍ଟାର୍ଟ କରିଦେଲି। ୱାଓ, ମାନେ ମୁଁ ତ ଦେଖିକି ଭାବୁଛି ମାନେ ମୁଁ ସବୁଯାକ ଢୋକି ପକେଇବି। ଦେଖନ୍ତୁ, ଫାଇନାଲି ଆମ ଚକଟା ଚକଟି ରେଡ଼ି ହେଇଗଲା। କ'ଣ ଭାବୁଛନ୍ତି, କେମିତି ଲାଗିଥିବ? ୱାଓ, ଦେଖିକି ପାଟିରୁ ଲାଳ ଗଡ଼ୁଛି ନାଇଁ? ମୁଁ ଠିକ୍ ଜାଣିଛି ଆପଣଙ୍କ ପାଟିରୁ ଲାଳ ଗଡ଼ୁଥିବ। ହଉ ହଉ, ଅପେକ୍ଷା କରନ୍ତୁ, ମୁଁ ଖାଇକିନା କହୁଛି କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ଖାଇଲି। ୱାଓ, କ'ଣ କହିବି, ପୁରା ଓସ ପାଟି ପୁରା ପାୱାରକୁ ପଳେଇ ଆସିଲା। ମାନେ ଥଣ୍ଡାଟା ଏକା ବେଳକେ ଛାଡ଼ିକି ଦୌଡ଼ିକି ପଳେଇବ। ତାପରେ ଖାଇବା ପିଇବା ସରିଲା। ମୁଁ 4ଟା ବେଳକୁ ଟିକେ ମୋ ଟଫି ସହିତ ଟିକେ ବସିକି ଖେଳୁଥିଲି। ଯେହେତୁ ବର୍ଷା ପଦାରେ ପକାଉଛି ନା, କୁଆଡ଼େ ତ ଯାଇ ହେବନି, ତ ଟଫିକି ବି ବୁଲିବା ପାଇଁ ମୁଁ କୁଆଡ଼େ ବି ନେଇପାରିବିନି। ତ ଏଇ ଯେଉଁ ଛୋଟ କୁକୁର ଦେଖୁଛନ୍ତି ନା, ମାନେ ମୁଁ ମୋ ଟଫିକି ଯେଉଁ ରାକ୍ଷୀ ବାନ୍ଧିଥିଲି, ସେଇ ରାକ୍ଷୀଟା ମୋର ଏଇ ଛୋଟ କୁକୁର ବେକରେ ବାନ୍ଧି ଦେଇଛି। ସେ ତାକୁ ଜମା ବି ପସନ୍ଦ କରୁନି। ମାନେ ମୁଁ ଚେଷ୍ଟା କରୁଛି ତା ପିଠିରେ ତାକୁ ଟିକେ ବସେଇବି, ଖାଲି କାମୁଡ଼ୁଛି, ନହେଲେ ତାକୁ ଫୋପାଡ଼ି ଦେଉଛି। ଟଫି ସହିତ ମଜାମସ୍ତି କରିକି ମୋ ଟାଇମ୍ଟା ଆଜି ପୁରା ପାସ୍ ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.